ନମସ୍କାର। ମାଡ଼ି ଆସୁଛି ସାଧାରଣ ନିର୍ବାଚନ। 19 ଟେଷ୍ଟ ପାଇଁ ପ୍ରସ୍ତୁତ ହେଉଛି ମଇଦାନ। ଘମାଘୋଟ ହେଲାଣି ଉଭୟ ଜାତୀୟ ଏବଂ ରାଜ୍ୟ ରାଜନୀତି। ସରକାରୀ ଦଳ ହୁଅନ୍ତୁ କି ବିରୋଧୀ, ପ୍ରତିଟି କାର୍ଯ୍ୟକଳାପରେ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ରାଜନୀତିର ଗନ୍ଧ। ଭୋଟ ହାତେଇବାକୁ ଆରମ୍ଭ ହୋଇଗଲାଣି ରାଜନୈତିକ ଦଳ ଏବଂ ନେତାଙ୍କ ଫନ୍ଦି ଫିକର। ଭୋଟରଙ୍କ ମୁଡ୍ ବି ବଦଳୁଛି କ୍ଷଣିକରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ତେବେ କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ପାଣିପାଗ, ତାର ତାଜା ସ୍ଥିତି ପହଞ୍ଚାଇବା ପାଇଁ କଳିଙ୍ଗ ଟିଭିର ଏହି ଉଦ୍ୟମ। ତେବେ ଆଜି ଯିବା ଦର୍ଶକ ବନ୍ଧୁ ବାଲେଶ୍ୱର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ଏବଂ ଭୋଗରାଇ। ତେବେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବିଧାନସଭା ଆସନ ଏବେ ବିଜୁ ଜନତା ଦଳର ଦଖଲରେ ଅଛି। ତେବେ ଗତ ତିନିଟି ନିର୍ବାଚନରେ ଏଠାକାର ଭୋଟର ନେତା ପରିବର୍ତ୍ତନ କରିଥିବାରୁ ଏଥର କାହା ସପକ୍ଷରେ ରାୟ ଦେବେ କହିବା ମୁସ୍କିଲ। 2019 ପାଇଁ ବିଜେଡି ସହଜ ସ୍ଥିତିରେ ଥିବାବେଳେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ଅନ୍ୟପଟେ ନେତାଙ୍କ ଦଳ ବଦଳ ଯୋଗୁଁ ପ୍ରାର୍ଥୀତ୍ୱକୁ ନେଇ ସମସ୍ୟାରେ ପଡ଼ିପାରନ୍ତି କଂଗ୍ରେସ ଏବଂ ବିଜେପି।
ଜଳେଶ୍ୱର ବିଧାନସଭା ଆସନ ବାମ ଦଳର ପୁରୁଣା ଦୁର୍ଗ 2014ରେ ଦଖଲ କରିଛି ବିଜେଡି। ଏବେ ନେତାଙ୍କ ଦଳ ବଦଳରେ ବେଶ୍ ଗୋଳିଆ ହୋଇଛି ରାଜନୀତିର ପାଣି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ଦଳ ଓ ଦଳୀୟ କର୍ମୀ। ଏଭଳି ସ୍ଥିତିରେ 2019 ପାଇଁ ପାଗ ବାନ୍ଧୁଛି ଜଳେଶ୍ୱରର ନିର୍ବାଚନୀ ରାଜନୀତି। ମଇଦାନକୁ ଓହ୍ଲାଇବା ପାଇଁ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ। ତେବେ ବିଗତ କେତୋଟି ନିର୍ବାଚନ ବୟାନ କରୁଛି ଜଳେଶ୍ୱରର ଭୋଟର ବେଶ୍ ସଚେତନ। କାରଣ ପ୍ରତି ନିର୍ବାଚନରେ ଏମାନେ ଦଳ ଏବଂ ପ୍ରାର୍ଥୀ ବଦଳାଇବାର ନଜିର ରହିଛି। 1961ରୁ 1980 ପର୍ଯ୍ୟନ୍ତ ଏହା ବାମପନ୍ଥୀଙ୍କ ଗଡ଼ ଥିଲା। 1985ରେ ବାମ ଦଳ ଭୁଶୁଡ଼ିଯିବା ପରେ ଏଠାରେ ବିଭିନ୍ନ ଦଳ ଏବଂ ପ୍ରାର୍ଥୀଙ୍କୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଭୋଟର। 2000ରୁ 2014 ମଧ୍ୟରେ ହୋଇଥିବା ଚାରିଟି ନିର୍ବାଚନରେ ପ୍ରତିଥର ନେତା ପରିବର୍ତ୍ତନ କରିଛନ୍ତି ଜଳେଶ୍ୱରବାସୀ। ଆସନ୍ତୁ ଦେଖିବା କ'ଣ ଥିଲା ବିଗତ ଦୁଇଟି ନିର୍ବାଚନର ଫଳାଫଳ। 2014ରେ ଏଠାରେ ଦୁଇମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ମିଳିଥିଲା। ପ୍ରତିଦ୍ୱନ୍ଦିତା ହୋଇଥିଲା ବିଜେଡି ଏବଂ କଂଗ୍ରେସ ମଧ୍ୟରେ। କଂଗ୍ରେସ ପ୍ରାର୍ଥୀ ଦେବୀପ୍ରସନ୍ନ ଚାନ୍ଦଙ୍କୁ 33,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରି ଦଳ ବଦଳ କରିଥିବା ବିଜେଡି ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ବିଜୟୀ ହୋଇଥିଲେ। ଅଶ୍ୱିନୀଙ୍କୁ 86,084 ଖଣ୍ଡ ଭୋଟ ମିଳିଥିବା ବେଳେ ଦେବୀ ପ୍ରସନ୍ନଙ୍କୁ ମିଳିଥିଲା 52,224 ଖଣ୍ଡ ଭୋଟ। ଅରୁଣ କୁମାର ବେଜ ବହୁ ପଛରେ ରହିଯାଇଥିଲେ। ତାଙ୍କ ଖାତାକୁ ଆସିଥିଲା ମାତ୍ର 13,465 ଖଣ୍ଡ ଭୋଟ। ଭୋଟ ପ୍ରତିଶତକୁ ନଜର କଲେ ବିଜେଡି ସପକ୍ଷରେ 52.23% ଭୋଟ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ ପଡ଼ିଥିଲା 31.69% ଭୋଟ। ବିଜେପି ପାଇଥିଲା 8.17% ଭୋଟ। ଏହି ନିର୍ବାଚନରେ କଂଗ୍ରେସର ଭୋଟ 9.26% ହ୍ରାସ ପାଇଥିବା ବେଳେ ବିଜେପିର ଭୋଟ ପ୍ରତିଶତ 28.46% ହ୍ରାସ ପାଇଥିଲା। ଏବେ ଦେଖିବା କ'ଣ ଥିଲା 2009ର ଚିତ୍ର। 2009ରେ ମଧ୍ୟ ଏଠାରେ ଦୁଇମୁଖୀ ଲଢ଼େଇ ହୋଇଥିଲା। ପ୍ରତିଦ୍ୱନ୍ଦିତା ହୋଇଥିଲା କଂଗ୍ରେସ ଏବଂ ବିଜେପି ମଧ୍ୟରେ। ଜଳେଶ୍ୱରବାସୀ କଂଗ୍ରେସକୁ ମୋହର ମାରିଥିଲେ। ବିଜେପି ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରଙ୍କୁ 6,000ରୁ ଅଧିକ ଭୋଟରେ ପରାସ୍ତ କରି କଂଗ୍ରେସ ପ୍ରାର୍ଥୀ ଦେବୀପ୍ରସନ୍ନ ଚାନ୍ଦ ବିଜୟୀ ହୋଇଥିଲେ। ଦେବୀପ୍ରସନ୍ନଙ୍କୁ 59,685 ଖଣ୍ଡ ଭୋଟ ମିଳିଥିବା ବେଳେ ଅଶ୍ୱିନୀ ପାତ୍ରଙ୍କୁ ମିଳିଥିଲା 53,381 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଗୌରଗୋପାଳ ଦାସଙ୍କୁ 20,251 ଖଣ୍ଡ ଭୋଟ ମିଳିଥିଲା। ଏବେ 2019 ନିର୍ବାଚନ ପାଖଉଥିବା ବେଳେ ଜଳେଶ୍ୱର ରାଜନୀତିକୁ ଗୋଳିଆ କରିଛି ନେତାଙ୍କ ଦଳବଦଳ। ନିକଟରେ କଂଗ୍ରେସ ଭେଟେରାନ ତଥା ବସ୍ତା ଓ ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ଦଳର ପୁରୁଣା କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହିଭଳି ବିଜେଡି ଏଠାରେ ସୁବିଧା ସ୍ଥିତିରେ ଥିଲେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ବେଶ୍ ଅଧିକ। ତେଣୁ ପ୍ରାର୍ଥୀତ୍ୱକୁ ନେଇ ଅଡୁଆ ସ୍ଥିତିରେ ସବୁ ଦଳ। ଜଳେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ତ ଜଳେଶ୍ୱରରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଥିବା ଦାବି କରନ୍ତି ବର୍ତ୍ତମାନର ବିଧାୟକ, ଯାହାକୁ ନେଇ ସେ ପୁଣି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ମଧ୍ୟ ବାନ୍ଧିଛନ୍ତି। ଏହାଛଡ଼ା ତାଙ୍କ ସାଥିରେ ରହିବେ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାମୂଳକ ପଦକ୍ଷେପ ଏବଂ ଅନ୍ୟପଟେ ଜଳେଶ୍ୱରରେ ସ୍ଥାୟୀ ବସ୍ଷ୍ଟାଣ୍ଡ ଭଳି ବିଭିନ୍ନ ସମସ୍ୟାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। ଅନ୍ୟପଟେ ମୋଦିଙ୍କ ଯୋଜନାକୁ ଅସ୍ତ୍ର କରିବ ବିଜେପି। ତେବେ ଦେଖନ୍ତୁ କ'ଣ କହୁଛନ୍ତି ନେତା।
ଜଳେଶ୍ୱର ସହରକୁ ଆହୁରି ସର୍ବାସୁନ୍ଦର କରିବା ପାଇଁ ସୁବର୍ଣ୍ଣରେଖା ବନ୍ୟା ଦାଉରୁ ସୁରକ୍ଷା ଦେବା ପାଇଁ ଯାହା ଯାହା କାମ କରିବା କଥା, ନଦୀ ବନ୍ଧ ସ୍ପର ନିର୍ମାଣ ଇତ୍ୟାଦି କାମ କରାଯାଇଛି। ଏବଂ ବିଶେଷ କରି ମହିଳା ଶିକ୍ଷାର ବିକାଶ କରିବା ପାଇଁ ଯେଉଁ ଗଦାଧରଗିରି ସ୍ୱପ୍ନ ଦେଖିଥିଲେ ଜଳେଶ୍ୱର ମହିଳା କଲେଜ, ତାକୁ ଡିଗ୍ରୀ କଲେଜରେ ପରିଣତ କରି ଉତ୍ତର ବାଲେଶ୍ୱର ଏକମାତ୍ର ଡିଗ୍ରୀ କଲେଜ ମହିଳା କଲେଜ, ଯେଉଁଟାକି ଜଳେଶ୍ୱରରେ ଆଜି ସ୍ଥାପିତ ହେଇକି ବହୁତ ଅଗ୍ରଗତିକୁ ଗତି କରିଛି। ଜଳେଶ୍ୱର ସାଥିରେ ପଶ୍ଚିମବାଡ଼ ରାସ୍ତାକୁ ଆଉ ଟିକେ ବିକଶିତ କରିବା ଶେଷ ପର୍ଯ୍ୟନ୍ତ 14ଟି ପଞ୍ଚାୟତ ସାଥିରେ ଚୋରମାରାରେ ପୋଲ ଶୁଭ ଦେବା ପାଇଁ ବ୍ୟବସ୍ଥା ହେଉଛି। ଖୁବ୍ ନିକଟରେ 2 ସପ୍ତାହ ଭିତରେ ଶୁଭ ଦିଆଯିବ ଚୋରମାରା ବ୍ରିଜ୍, ଯେଉଁଟାକି ଜଳେଶ୍ୱର ସାଥିରେ କନେକ୍ସନ୍ ହେବ। ତେଣୁ ଏଇସବୁ ଉନ୍ନୟନ କାମ କରିବା ପାଇଁ ଜଳେଶ୍ୱର ଯେଉଁ କାର୍ଯ୍ୟକ୍ରମ ନେବା କଥା, ଏଥିରେ ପଦକ୍ଷେପ ନେବି। ଆଉ ଜଳେଶ୍ୱର ସହରକୁ ଯେଉଁ ବନ୍ୟା ଦାଉରୁ ସୁରକ୍ଷା ଦେବା ପାଇଁ ଯେଉଁ ରିଙ୍ଗ ରୋଡ଼ର ପ୍ରସ୍ତାବ ଯାଇଛି ଗଭର୍ଣ୍ଣମେଣ୍ଟକୁ, ସେ ଗଭର୍ଣ୍ଣମେଣ୍ଟର TSC ଅନୁମୋଦନ କରିଦେଇଛନ୍ତି। TSC ଅନୁମୋଦନ କଲା ପରେ ଏଇଟା ନାବାର୍ଡ଼ର ଆସିଷ୍ଟାନ୍ସ ଆଣି କରିବା ପାଇଁ ସକ୍ରିୟ ବିଚାରାଧୀନ ସରକାରଙ୍କର ଅଛି। ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ, କାର୍ଯ୍ୟ କରାଯିବ।
ନିରଞ୍ଜନ ପଟ୍ଟନାୟକ PCC ସଭାପତି ଦାୟିତ୍ୱ ନେବା ପରେ ଖାଲି ଜଳେଶ୍ୱର ନୁହେଁ, ବସ୍ତା ନୁହେଁ, ସାରା ଓଡ଼ିଶାର ଲୋକଙ୍କ ଭିତରେ ଆସ୍ଥା, ବିଶ୍ୱାସ ଆଉ ଭରସା ବଢ଼ିସାରିଛି ଏବଂ ଏଠି ନିଶ୍ଚିତ ଭାବରେ କଂଗ୍ରେସ କ୍ଷମତାକୁ ଆସୁଛି, ଏ କଥା ସାଧାରଣ ଲୋକଙ୍କ ମନ ଭିତରେ ମଧ୍ୟ ଆସି ସାରିଲାଣି। ଆଜି ଦିନରେ 14ରୁ ଇଏ 18 ପର୍ଯ୍ୟନ୍ତ ଯେ ଆମର ମାନ୍ୟବର ବିଧାୟକ ଅଛନ୍ତି, ଯେ କହୁଥିଲେ ଯେ 9ରୁ 14 ପଛେଇ ଗଲା ବୋଲି ନିର୍ବାଚନ ମଣ୍ଡଳୀ, ନୂଆ କାର୍ଯ୍ୟକ୍ରମ କିଛି କରିନାହାନ୍ତି। ଆମର ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ସୁବର୍ଣ୍ଣରେଖା ନଦୀ। ବନ୍ୟା ସମୟରେ ଯେଉଁ ପ୍ରଳୟଙ୍କରୀ ପ୍ରଭାବ ପଡ଼ୁଥିଲା, ତାକୁ ବନ୍ଦ କରିବା ପାଇଁ ପଥର ପେଚିଂ ଠାରୁ ପଥର ସ୍ପୋର ଠାରୁ ଯାହା କାର୍ଯ୍ୟକ୍ରମ ଯେତିକି ସ୍ୟାଙ୍କସନ୍ ହେଇଥିଲା, ସେ କାର୍ଯ୍ୟକ୍ରମ ସରିନାହିଁ। ଅତଏବ ବର୍ତ୍ତମାନର ବିଧାୟକଙ୍କର ଆଉ କିଛି କରିବାର ଆବଶ୍ୟକତା ନାହିଁ।
ଜଳେଶ୍ୱର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୁଁ ସବୁବେଳେ ଲାଗିଛି। ମୁଁ MLA ପ୍ରାର୍ଥୀ ହେଲେ ବି ଯାହା, ନ ହେବା ପୂର୍ବରୁ ମୁଁ ସେୟା ବହୁତ କଥା କରିଛି। ତେଣୁ ମୁଁ ଏଇଥିପାଇଁ, କାରଣ ମୁଁ ଜଳେଶ୍ୱରରେ ମୋର ଜନ୍ମ, ମୁଁ ସବୁବେଳେ ଜଳେଶ୍ୱର ଲୋକମାନଙ୍କ ପାଇଁ ହିଁ ଚିନ୍ତା କରୁଛି। ଜଳେଶ୍ୱର ହେଉଛି ମୋ ଜନ୍ମଭୂମି, ମୋ ମାତୃଭୂମି। ତେଣୁ ଜଳେଶ୍ୱର ସବୁବେଳେ କେମିତି ଉନ୍ନତି ହେଇପାରିବ, ଜଳେଶ୍ୱର ଲୋକଙ୍କର ଆହୁରି କେମିତି ଉନ୍ନତି ହେଇପାରିବ, ମୁଁ ନିଶ୍ଚିତ ଭାବରେ ସେଥିପାଇଁ ସ୍ୱପ୍ନ ଦେଖୁଛି। ଖାଲି ସେତିକି ନୁହେଁ, ଆଜି ଏଠି ମେଡ଼ିକାଲରେ ଡକ୍ଟର ନାହାନ୍ତି, ଅଫିସରେ କୌଣସି ଅଫିସରେ ଅଫିସର ନାହାନ୍ତି, କୌଣସି ଜାଗାରେ ଶିକ୍ଷକ ଠିକ୍ ଭାବରେ ନାହାନ୍ତି, ପିଲାମାନଙ୍କର ଖାଇବା ପିଇବା ଠିକ୍ ଭାବରେ ନାହିଁ। ମୁଁ ଏଗୁଡ଼ାକ ସବୁ ପୂରଣ କରିବା ପାଇଁ ସବୁବେଳେ ସଂଗ୍ରାମ କରିଛି।
ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟର, ଜଳେଶ୍ୱର ପାଇଁ କ'ଣ ବିକାଶ କରିଛନ୍ତି ତାଙ୍କ ନେତା ଆଉ କେଉଁ ପ୍ରତିଶ୍ରୁତି ପାଳନ ମଧ୍ୟ କରିନାହାନ୍ତି, ଏଥର କିଭଳି ନେତୃତ୍ୱଙ୍କୁ ଚାହାନ୍ତି ଏମାନେ।
ଏଇଭଳିଆ ପ୍ରାର୍ଥୀ ହେବା ଦରକାର ଯିଏ ଆମର ଓଡ଼ିଶା ସରକାର ଯେଉଁ ଯେଉଁ ଯୋଜନା ସବୁ ପ୍ରଣୟନ କରିଛନ୍ତି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଇଟା ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିପାରୁଥିବା ଦରକାର। ଯୁବନେତା ହେଇଥିବା ଦରକାର ଏବଂ ସମୂହ ବିକାଶର ଲକ୍ଷ୍ୟ ରହିଥିବା ଦରକାର। ଏଭଳିଆ ନେତାଟି ଆମର ଦରକାର।
ଆଜି ପର୍ଯ୍ୟନ୍ତ ବି ଜଳେଶ୍ୱର ନିର୍ବାଚନରେ ବହୁତ ପଛୁଆ ଜିନିଷ ଅଛି, ଯିଏକି କେଉଁ ସାମ୍ନାକୁ ଆଣିପାରୁନାହାନ୍ତି। ଯାହାଫଳରେ ଯଦି ବି ସାମ୍ନାକୁ ଆସୁଛି ତ କିଛି ପକେଟରେ ପଶିଯାଉଛି। ଆଜି ଅମୁକ କାଲି ନେତା ପାଖକୁ ଗଲା ବେଳକୁ ନେତାର କାମ ନାହିଁ, ସମୟ ନାହିଁ, ଇଏ ନାହିଁ, ସେ ନାହିଁ, ଦୁନିଆ କଥା କହୁଛନ୍ତି। ତେଣୁ ଆମେ କ'ଣ କରିବୁ? ଭଲ ନେତାଟେ ଦରକାର ଆମକୁ।
ବର୍ତ୍ତମାନର ଯିଏ ବିଧାୟକ ହେଇଛନ୍ତି ସେ କୌଣସି ଉନ୍ନତି କରିନାହାନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ ତାଙ୍କର ନାହିଁ। ଜଳେଶ୍ୱରକୁ ଯେତେବେଳେ ସେ ଆସିଛନ୍ତି, ସବୁ ସମୟରେ ସେ ସୁବିଧାବାଦୀ ରାଜନୀତି କରି ଜଳେଶ୍ୱର ଲୋକଙ୍କର ଆସ୍ଥା ଜିଣି ତାପରେ ଜଳେଶ୍ୱର ଲୋକଙ୍କୁ ଧୋକା ଦେଇଛନ୍ତି। ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦେବା କହି ସେ ବାରମ୍ବାର ଭୋଟ ନିଅନ୍ତି, କିନ୍ତୁ ତାର କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି।
ସ୍ୱାଧୀନତାର ଦୀର୍ଘ 71 ବର୍ଷ ହେଇଗଲାଣି, ଜଳେଶ୍ୱର ସେମିତି ଗୋଟେ ଆଖି ଦୃଶ୍ୟ କିଛି ସର୍ବାଙ୍ଗୀନ ଉନ୍ନତି ହେବାର ପରିଲକ୍ଷିତ ହେଉନାହିଁ। ତେଣୁ ଆମେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଗୋଟେ ଏମିତି ଦୃଢ଼ ଯୁବ ନେତୃତ୍ୱ ଆଶା କରୁଛୁ।
ଆମର 5 ବର୍ଷ ଧରି ଶାସନ କରି ଆସୁଥିବା ଆମର ଅଶ୍ୱିନୀ କୁମାର ପାତ୍ର ମହୋଦୟ, ଆମ ସବୁ ସାଧାରଣ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଏତେ କିଛି ନାହିଁ। ତେଣୁ ଆମେ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଉ। ନବୀନ ବାବୁଙ୍କୁ ମାନେ ଜୟଯୁକ୍ତ କରିବା ପାଇଁ ଆମେ ନୂଆ ଯୁବ ଚେହେରା ଚାହୁଁଛୁ।
ଯାହା ଇଲେକ୍ସନ୍ ସମୟରେ କହିଥିଲେ, ବିଭିନ୍ନ କଥା ସବୁ ପ୍ରତିଶ୍ରୁତି ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ସବୁ ଦେଇଥିଲେ, ଯେଉଁ ଯେଉଁ ବିକାଶ କରିବା କଥା ସେ ଆଦୌ କିଛି କରିନାହାନ୍ତି। ପୁଣି ଇଲେକ୍ସନ୍ ସମୟରେ ପୁଣି ସେ ପ୍ରତିଶ୍ରୁତି ଦେବେ, ସେ ସବୁ ପାଣିରେ ଗାର, କିଛି କରନ୍ତି ନାହିଁ। ତାଙ୍କ ପାଖରୁ କିଛି ଆଶା ଆମେ କରୁନୁ। ଆଉ
ଜଳେଶ୍ୱରକୁ ଆମର ଆଗାମୀ ଦିନରେ ଅନ୍ୟାନ୍ୟ ଶିଳ୍ପ ବା ପାଇଁ ଆତ୍ମନିଯୁକ୍ତି ପାଇଁ ଯଦି ବିଶେଷ ସୁବିଧା ସୁଯୋଗ କରାଯାଇପାରିବ, ଏ ସମସ୍ତ ଦିଗ ପ୍ରତି ଯେଉଁ ପ୍ରାର୍ଥୀ ସଚେତନ ହେବେ ଏବଂ ଯେଉଁ ପ୍ରାର୍ଥୀ ଏଥିରେ କାର୍ଯ୍ୟକ୍ରମ କରିବେ, ତାଙ୍କୁ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ।
ନିର୍ବାଚନ ପାଖେଉଥିବା ବେଳେ ଲମ୍ବୁଛି ଏବେ ଆଶାୟୀଙ୍କ ତାଲିକାର ଫର୍ଦ୍ଦ ଏବଂ ଏଠାରେ ସବୁବେଳେ ଟିକେଟରେ ଦ୍ୱନ୍ଦ୍ୱ ଦେଖାଦିଏ। କଂଗ୍ରେସ ଏବଂ ବିଜେପିରେ ନେତାଙ୍କ ଦଳ ବଦଳ ପ୍ରାର୍ଥୀ ଚୟନ ପାଇଁ ସମସ୍ୟା ସୃଷ୍ଟି କରିବ ଏବଂ ଏ ଦୁଇ ଦଳରେ ଆବିର୍ଭାବ ହୋଇଥିବା ନୂଆ ମୁହଁକୁ ପୁରୁଣା କର୍ମୀମାନେ ସହଜରେ ଗ୍ରହଣ କରି ମଧ୍ୟ ପାରୁନାହାନ୍ତି। ଅନ୍ୟପଟେ ବିଜେଡି ସୁବିଧା ସ୍ଥିତିରେ ଥିଲେ ମଧ୍ୟ ଏହି ଦଳରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବେଶ୍ ଲମ୍ବା। ବର୍ତ୍ତମାନର ବିଧାୟକ ସହ ଟିକେଟ ଦୌଡ଼ରେ ଅଛନ୍ତି ଆହୁରି 3 ଆଶାୟୀ।
ମୋତେ ଯଦି ଦଳ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଧାୟକ ହିସାବରେ ପ୍ରାର୍ଥିତ୍ୱ ସ୍ୱୀକାର କରନ୍ତି ବା ମୋତେ ଛିଡ଼ା ହେବା ପାଇଁ ଯଦି ସୁଯୋଗ ଦିଅନ୍ତି, ଆଜି ସ୍ୱାଧୀନତାର 70 ବର୍ଷ ପରେ ଜଳେଶ୍ୱରର ବିକାଶ ଆଜି ଚରମ ସୀମାରେ ପହଞ୍ଚି ପାରିନାହିଁ।
ଟିକଟ ପାଇବା ପାଇଁ ଯେ ଦାବିଦାର ହେବ, ତାର ମଧ୍ୟ ସେତିକି ସେ କନଷ୍ଟିଚୁଏନ୍ସିରେ ଇନଭଲଭମେଣ୍ଟ ଥିବା ଦରକାର। ଟିକଟ ଆକଳନ କରାଯିବ ଏବଂ ସର୍ବୋପରି ନବୀନ ପଟ୍ଟନାୟକ ଯିଏ ଆମର ଦଳର ସୁପ୍ରିମୋ, ସିଏ ହିଁ ନିଷ୍ପତ୍ତି ନେବେ।
ଦଳର ହାଇକମାଣ୍ଡ ଯେତେବେଳେ ନିଷ୍ପତ୍ତି କରିବେ, ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେତେବେଳେ ମୋ ପ୍ରତି ଆସ୍ଥା ପ୍ରକଟ କରିବେ, ତ ମୁଁ ଅବତୀର୍ଣ୍ଣ ହେବାରେ କିଛି ପ୍ରଶ୍ନବାଚୀ ନାହିଁ।
କଂଗ୍ରେସ ସର୍ବବୃହତ ଦଳ ଏବଂ ସର୍ବପୁରାତନ ଦଳ ଏବଂ ମୁଁ ମଧ୍ୟ ଜଣେ କଂଗ୍ରେସର ସଚ୍ଚା ୱାର୍କର ଭାବରେ, ଜଣେ ସେବକ ଭାବରେ ମୁଁ ଚାହିଁବି ନିଶ୍ଚିତ ଭାବରେ ଲୋକଙ୍କ ସେବା କଂଗ୍ରେସ ମାଧ୍ୟମରେ କରିବାକୁ ଏବଂ ସେ ପାଇଁ ନିଶ୍ଚିତ ଭାବରେ ମୋ ମନରେ ମଧ୍ୟ ଇଚ୍ଛା ଅଛି ଏ କଂଗ୍ରେସରୁ ମୁଁ ଟିକଟ ପାଏ ଏବଂ ଟିକଟ ପାଇଲେ ନିଶ୍ଚିତ ଭାବରେ ମୁଁ ଜିତିକି ଆସିବି।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ରହିଛି। ପ୍ରମୁଖ ସମସ୍ୟା ଭିତରେ ରହୁଛି ଆପଣଙ୍କର ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନର ମାନ୍ୟତା, ରାଇବଣିଆର ଯେଉଁ ଆଦିବାସୀ ଅଧ୍ୟୁଷିତ ରାଇବଣିଆ ଅଞ୍ଚଳ ଯେଉଁ 14ଟି ପଞ୍ଚାୟତ, ତାକୁ ଗୋଟେ ବ୍ଲକର ମାନ୍ୟତାର ଆବଶ୍ୟକତା ରହିଛି। ଯଦି ମୋତେ ଯୋଗ୍ୟ ମନେ କରନ୍ତି ଏବଂ ଜଳେଶ୍ୱରର ପ୍ରାର୍ଥୀ କରନ୍ତି କଂଗ୍ରେସ ଦଳରୁ, ତାହେଲେ ମୁଁ ସ୍ୱାଗତ କରିବି।
ନିଶ୍ଚିତ ଭାବେ ମୁଁ ତ ବିଜେପି ଦଳ ତରଫରୁ ଆଶାୟୀ ପ୍ରାର୍ଥୀ ଆଶାୟୀ ରହିଛି। ଯଦି ଦଳ ବିବେଚିତ ମନେ କରେ, ମୋତେ ଟିକଟ ଦିଆଯାଏ, ମୁଁ ନିର୍ବାଚନ ଲଢ଼ିବି ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିବା କଥା, ଯେପରି ଉନ୍ନତି ହେବ, ଜଳେଶ୍ୱର ସମାଜରେ ଉନ୍ନତି ହୋଇପାରିବ, ଲୋକଙ୍କର ଜନସାଧାରଣଙ୍କର ସେବାରେ ମୁଁ କାର୍ଯ୍ୟ କରିପାରିବି, ସେ ବାବଦରେ ମୁଁ ବହୁ ମାତ୍ରାରେ ଚେଷ୍ଟା କରିବି।
କିଏ ଆଶାୟୀ ଅଛି ନ ଅଛି ମୁଁ ବୁଝେନି, କିନ୍ତୁ ମୁଁ 2019ରେ ନିର୍ବାଚନ ଲଢ଼ିବା ପାଇଁ ମୁଁ ଆଶା। ନେତାକୁ ଏଇ ଯେଉଁ ବିଜେଡ଼ି ନେତାମାନେ ଯେଉଁମାନେ ନେଉଛନ୍ତି କ୍ଷମତା, ବିଜେଡ଼ି ହେଉ କଂଗ୍ରେସ ହୁଅନ୍ତୁ ବିଜେଡ଼ି ହେଉ, ଯିଏ ନେତା ହେଲା, ଯାହାକୁ ଲୋକ ଭୋଟ ଦେଲେ, ଯିଏ କିଛି ଲୋକଙ୍କ ପାଇଁ କରିବା କଥା, ସେ ତ କରୁନାହାନ୍ତି, ସେମାନେ କରୁନାହାନ୍ତି। କିନ୍ତୁ ଜଳେଶ୍ୱରରେ ମୁଁ 9 ବର୍ଷ କରିଛି, ଲୋକ ଜାଣନ୍ତି।
ଏବଂ ବାଲେଶ୍ୱର ଜିଲ୍ଲାର ଆଉ ଗୋଟିଏ ଚର୍ଚ୍ଚିତ ଆସନ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କଂଗ୍ରେସ ଏବଂ ବିଜେପି ଠାରୁ 3 ଦଶନ୍ଧି ଧରି ଏଠି ଦୂରରେ କବ୍ଜାରେ ରହିଆସିଛି ଏବଂ ବିଜୁ ଜନତା ଦଳର କବ୍ଜାରେ ରହିଆସିଛି। ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ବେଶ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଗତ 3 ଦଶନ୍ଧି ଧରି କଂଗ୍ରେସ ଏବଂ ବିଜେପି ଏଠାରେ ଉଧେଇ ପାରୁନାହାନ୍ତି। ହେଲେ ବିଜେଡ଼ିର ଗଡ଼ ପାଲଟିଥିବା ଭୋଗରାଇରେ ଏଥର ରାଜନୀତିର ପାଣିପାଗ କିନ୍ତୁ ବଦଳିବାରେ ଲାଗିଛି। ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବେ ବିଧାୟକ ଥିବାରୁ ଏହି ଆସନ ବେଶ ଗୁରୁତ୍ୱ ବହନ କରୁଛି। ତେବେ ଆସନ୍ତୁ ନଜର ପକାଇବା ଭୋଗରାଇର ରାଜନୀତି ହାଲଚାଲ ଉପରେ।
ଲଗାତାର 4 ଥର ବିଜୁ ଜନତା ଦଳ କବ୍ଜାରେ ରହିଛି ଭୋଗରାଇ ନିର୍ବାଚନ ମଣ୍ଡଳୀ। ଆଉ ବିଜେଡ଼ିକୁ ଟକ୍କର ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛି କଂଗ୍ରେସ। ଗୋଟିଏ ପଟେ ବିଜେଡ଼ିରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଜେପି ନିଜର ସମର୍ଥନ ଯୋଗାଡ଼ କରିବାରେ ବେଶ ପଛରେ ରହିଛି। ଆଉ ଆଗାମୀ ସାଧାରଣ ନିର୍ବାଚନରେ ସାଧାରଣ ଜନତା କାହାକୁ ଜିତାଇବେ ଏବଂ କାହାକୁ ହରାଇବେ, ତାହା ନିର୍ବାଚନ ପରେ ସ୍ପଷ୍ଟ ଜଣାପଡ଼ିବ।
ଭୋଗରାଇ ବିଧାନସଭା ଆସନ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ ବାଲେଶ୍ୱର ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀ ଅନେକ ଦୃଷ୍ଟିରୁ ଆଗୁଆ। ଶିକ୍ଷା କ୍ଷେତ୍ରରେ ଆଗୁଆ ଅଞ୍ଚଳ ହୋଇଥିବାରୁ ଭୋଟର ମଧ୍ୟ ବେଶ୍ ସଚେତନ। ହେଲେ ଏଠିକାର ରାଜନୀତି ଭିନ୍ନ। ଗତ 3 ଦଶନ୍ଧି ଧରି ଭୋଗରାଇ ଅଣକଂଗ୍ରେସ ଅଣ ବିଜେପିର ଦୁର୍ଗ ପାଲଟିଛି। 1990, 1995ରେ ଜନତା ଦଳ ଟିକେଟ୍ରେ ଏବଂ 2000ରେ ବିଜେଡି ଟିକେଟ୍ରେ କମଳା ଦାସ ବିଧାୟିକା ହୋଇଛନ୍ତି। ତା ପରଠାରୁ ବିଜେଡିର ଅନନ୍ତ ଦାସ 2004, 2009 ଓ 2014ରେ ଲଗାତାର ଏହି ଆସନରେ ବିଜୟୀ ହୋଇ ଭୋଗରାଇକୁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଗତ ଦୁଇଟି ନିର୍ବାଚନର ଚିତ୍ର ଉପରେ। 2014ରେ ଭୋଗରାଇରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଦୁଇମୁଖୀ ଲଢ଼େଇ ହୋଇଥିଲା।
କ୍ରମାଗତ ଚତୁର୍ଥ ଥର ପାଇଁ ବିଜେଡି ସପକ୍ଷରେ ରାୟ ଦେଇଥିଲେ ଭୋଟର। ପାଖାପାଖି 20,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଅନନ୍ତ ଦାସ। ତାଙ୍କୁ 76,761 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସଙ୍କୁ 57,249 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ପରେଶ ଚନ୍ଦ୍ର ନାୟକଙ୍କୁ 14,772 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ସପକ୍ଷରେ 50.11%, କଂଗ୍ରେସ ସପକ୍ଷରେ 37.37% ଏବଂ ବିଜେପିକୁ ମିଳିଥିଲା 9.64% ଭୋଟ। ତେବେ ଦେଖିବା 2009 ନିର୍ବାଚନର ଫଳାଫଳ। 2009ରେ ଦ୍ୱିତୀୟ ଥର ପାଇଁ ଏହି ଆସନରେ ବାଜିମାତ କରିଥିଲେ ଅନନ୍ତ ଦାସ। ତାଙ୍କୁ 73,474 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କାର୍ତ୍ତିକେଶ୍ୱର ପାତ୍ର ପାଇଥିଲେ 55,824 ଖଣ୍ଡ ଭୋଟ। ବିଜେପିର ପ୍ରଦର୍ଶନ ଖୁବ୍ ଦୁର୍ବଳ ଥିଲା। ଦଳୀୟ ପ୍ରାର୍ଥୀ ରମାକାନ୍ତ ବେହେରା ମାତ୍ର 6,468 ଖଣ୍ଡ ଭୋଟରେ ସନ୍ତୁଷ୍ଟ ରହିଥିଲେ। ତେବେ ଆଗାମୀ ନିର୍ବାଚନରେ ବିଜେଡିର ଭେଟେରାନ ଅନନ୍ତ ଦାସ ପୁଣି ପ୍ରାର୍ଥୀ ହେବେ ନା ଦଳ ନୂଆ ପ୍ରାର୍ଥୀ ଦେବ, ତାକୁ ନେଇ ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚା। ଭୋଗରାଇରେ ବିଜେଡିର ସ୍ଥିତି ବେଶ୍ ମଜବୁତ ଥିଲେ ମଧ୍ୟ କଂଗ୍ରେସ ଏଥର ରଣନୀତି ବଦଳାଇଛି। କଂଗ୍ରେସ ନେତୃତ୍ୱ ବାଲେଶ୍ୱର ଜିଲ୍ଲାକୁ ଫୋକସ୍ରେ ରଖିଛନ୍ତି। ସେପଟେ ଭୋଗରାଇରେ ଯଦିଓ ବିଜେପି ତାର ସଂଗଠନ ମଜବୁତ କରିପାରିନି, ତଥାପି କିଛିଟା ସକ୍ରିୟ ହୋଇଛି। ତେଣୁ 2019 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଭୋଗରାଇ ଦଖଲ କରିବାକୁ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଛନ୍ତି। ଭୋଗରାଇରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅନ୍ୟାନ୍ୟ ସାଧାରଣ ସମସ୍ୟାକୁ ଛାଡ଼ିଦେଲେ ଏଠାକାର ପ୍ରମୁଖ ପ୍ରସଙ୍ଗ ହେଉଛି ବିରୁକୁଳି ପାନ ଏବଂ ପର୍ଯ୍ୟଟନ ଆଉ ସୀମା ବିବାଦ। ଏହାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ ଭୋଗରାଇ। ଏସବୁ ସମସ୍ୟାର କେତେ ସମାଧାନ ହୋଇଛି, କେତେ ସମାଧାନ ପାଇଁ ଉଦ୍ୟମ ହୋଇଛି, ଲଗାତାର ତିନି ତିନି ଥର ଏଠାରୁ ନିର୍ବାଚିତ ହୋଇଥିବା ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ କହନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭୋଗରାଇ ଅଞ୍ଚଳରେ ବହୁ ବିକାଶ ଘଟିଛି। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀର ପ୍ରମୁଖ ପ୍ରସଙ୍ଗଗୁଡ଼ିକୁ ମୁଦ୍ଦା କରି ବିଜେଡିର ବର୍ଷ ବର୍ଷର ଗଡ଼ ଭାଙ୍ଗିବା ଯୋଜନା କରିଛନ୍ତି ବିରୋଧୀ।
ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ସବୁ ପ୍ରକାର ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ସେଥିର କୌଣସି ପ୍ରକାର ସନ୍ଦେହ ନାହିଁ। ସଂଗଠନ ପ୍ରତ୍ୟେକ 50ଟା ପଞ୍ଚାୟତ, 50ଟା ପଞ୍ଚାୟତ ସଂଗଠନ ସୁଦୃଢ଼ ଅଛି। ଏ ଭୋଗରାଇରେ କୌଣସି ରାସ୍ତାଘାଟ ନଥିଲା। 2004ରେ ମୁଁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଲୋନ୍ ଫୋନ୍ ଆଣି ସେ କୌଣସି ପ୍ରକାର ରାସ୍ତା ରିପେୟାର କରାଗଲା। ବର୍ତ୍ତମାନ ଡବଲ ଲେନ୍ ତିଆରି ହେଉଛି। ସେଟା 57 ଜାତୀୟ ଷ୍ଟେଟ୍ ରାଜପଥ 57, ଏଟା ଯାଇକି ଦୀଘାରେ ଲାଗିଛି ଏବଂ ପ୍ରାୟ ସବୁ ଗାଁ, ସବୁ ପ୍ରାୟ ଗାଁକୁ କଂକ୍ରିଟ ରାସ୍ତା ସବୁ ଗାଁକୁ ହେଇଛି। ଆଉ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା 4 ଲେନିଂ 2 ଲେନିଂ କରାଯାଉଛି ଏବଂ ଚିତେ ଉପରେ ପୋଲ ନିର୍ମାଣ ସରିଛି, ସୁବର୍ଣ୍ଣରେଖା ଉପରେ ପୋଲ ନିର୍ମାଣ ସରିଛି ଏବଂ ଖାଳଯୋଡ଼ି ଉପରେ ମଧ୍ୟ ଗୋଟେ ପୋଲ ନିର୍ମାଣ ସରିଛି।
ଭୋଗରାଇ ନିର୍ବାଚନ ମଣ୍ଡଳୀ ଏଥର ଦଳ ଅପେକ୍ଷା ପ୍ରାର୍ଥୀତ୍ୱ ଏବଂ ବ୍ୟକ୍ତିତ୍ୱକୁ ଯଥେଷ୍ଟ ବିଚାର କରୁଛନ୍ତି। ଆମେ 2014 ମସିହା ନିର୍ବାଚନରେ ପରାଜିତ ହେଲା ପରେ ଏଭଳି କୌଣସି ଗୋଟିଏ ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ଆମେ ଲୋକଙ୍କ ସହିତ ନାହୁଁ। ଭୋଗରାଇରେ ଅନେକ ସମସ୍ୟା ଅଛି। ସମସ୍ୟା ବୋଇଲେ ସେଠି 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି, କିଛି ନାହିଁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତ୍ୟନ୍ତ ଦୁର୍ବଳ ଅଞ୍ଚଳ ହେଉଛି ଭୋଗରାଇ। ଭୋଗରାଇର ପ୍ରମୁଖ ସମସ୍ୟା ହେଉଛି ପାନ ଆଉ ଖଡ଼ି କଡ଼। ପାନ ଏବଂ ଖଡ଼ି କଡ଼ ଉପରେ ଭୋଗରାଇ ସମୁଦାୟ ଜନସାଧାରଣଙ୍କ ଭିତରେ 70% ଜନସାଧାରଣ ୟା ଉପରେ ନିର୍ଭର କରନ୍ତି। କିନ୍ତୁ ପାନ ଆଉ ଖଡ଼ି ଚାଷକୁ ଏଯାବତ୍ କୃଷିର ମାନ୍ୟତା ମିଳିପାରିଲା ନାହିଁ। ନା ସେମାନେ କୃଷି ଋଣ ପାଉଛନ୍ତି, ନା ସେମାନେ କୌଣସି ବୀମା ସହାୟତା ପାଉଛନ୍ତି, କୌଣସି ପାଉନାହାନ୍ତି। ଏ ଦିଗରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ଭୋଗରାଇ ଏତେ ପଛୁଆ ହେଇଯାଇଛି, ତାର ଉଦାହରଣ ରହୁଛି ଆମର ଯୁବ ବେକାରୀ, ଏଠି ପର୍ଯ୍ୟଟନର ବିକାଶ ନାହିଁ, ଭୂଷଣ୍ଡେଶ୍ୱରର ମାନେ ଯେଉଁଟାକି ଦେବଦେବ ମନ୍ଦିର ଭୂଷଣ୍ଡେଶ୍ୱର, ତାର ବିକାଶ ହେଇପାରୁନାହିଁ, ଏଠି ଚନ୍ଦନେଶ୍ୱର ସଫେଇ କାର୍ଯ୍ୟକ୍ରମ ହେଇପାରୁନି, ରାସ୍ତାଘାଟ ସମ୍ପର୍କରେ ଆଉ ଅଧିକ କ'ଣ କହିବି। ଯେଉଁ ପ୍ରତିଶ୍ରୁତି ବିଧାୟକ ଦେଇଥିଲେ ଅନନ୍ତ ଦାସ, ସେ ପ୍ରତିଶ୍ରୁତିରେ ସେ ସମ୍ପୂର୍ଣ୍ଣ ଭାବରେ ଓହରି ଯାଇଛନ୍ତି ଏବଂ ଆଜିର ମାଆମାନେ ଯେଉଁଭଳି ଭାବରେ ରହିଛନ୍ତି ସେ ବି ଭାରି କଷ୍ଟଦାୟକ। ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ରାସ୍ତା, ଗାଁ ଗହଳିକୁ ରାସ୍ତା, ତାର ବିକାଶ ନାହିଁ। ବିକାଶ ତ ବହୁତ କରିବାର ଅଛି, ଯେତିକି ପଛେଇ ଯାଇଛି ତାର ଉତ୍ତର ମୁଁ କ'ଣ ଆଉ ରଖିବି, କିନ୍ତୁ ମୋର ବିକାଶର ପ୍ରଥମ ଧାରା ରହିବ ଯୁବପିଢ଼ି ଯେଉଁମାନେ ଦାଦନ ଖଟିବା ପାଇଁ ଯାଇଛନ୍ତି ତାକୁ ରୋକ ଦେବା।
ଗତ 3 ଦଶନ୍ଧି ଧରି ଏଠାରେ ବିଜେପି ଏବଂ କଂଗ୍ରେସ ପଶି ପାରିନାହାନ୍ତି। ଲଗାତାର ଭାବେ ବିଜେଡି ସପକ୍ଷରେ ରାୟ ଦେଇଥିବା ଭୋଟର ଏଥର କେଉଁ ମୁଡ୍ରେ ଅଛନ୍ତି ଦେଖନ୍ତୁ।
ଯେଉଁ ଦଳରୁ ଯୁବ ନେତୃତ୍ୱକୁ ଏଠି ପ୍ରାୟ ଲୋକ ଗୁରୁତ୍ୱ ଦେବେ ବୋଲି ଯାହା ଆଶା କରାହେଉଛି, ଏବଂ ଆମେ ବି ଚାହୁଁଛୁ ଯେ ଦଳ ଯେଉଁ ପ୍ରାର୍ଥୀ ଦେଉ, ଯୁବକ ଲୋକ ଯଦି ଦିଏ ତାହେଲେ ଆମ ଯୁବକମାନେ ବେଶୀ ଉପକୃତ ହେବେ।
ଆମର ରାସ୍ତାଘାଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଆଉ ଯେଉଁ ବିଜେଡ଼ିର ପ୍ରଭାବର ଯେଉଁ ଦୁର୍ଗତି ଚାଲିଛି ସେଟାକୁ ପ୍ରତିରୋଧ କରିବା ପାଇଁ ଆମେ ଯୁବନେତା ଚାହୁଁଛୁ।
19 ନିର୍ବାଚନ ଏକ ସଂଘର୍ଷପୂର୍ଣ୍ଣ, ସବୁ ଦଳରେ, ସବୁ ଦକ୍ଷିଣପନ୍ଥୀ ରାଜନୀତି ଦଳରେ ଏବଂ ବଳ ଏବଂ ଅର୍ଥ ବଳରେ ଏଇଟା ଗୋଟେ ପରୀକ୍ଷା ହେବ। ତତ୍ସହିତ ଏକ ସଂଘର୍ଷପୂର୍ଣ୍ଣ ବାତାବରଣ ଦେଇ ନିର୍ବାଚନ ହେବ। ଦେଖନ୍ତୁ, ଆଗରେ ସେଟା ତ ଆମେ କହିପାରିବୁନି, ତଥାପି ଆମେ କହିବୁ ଏତିକି ଯେ ବିଜେଡ଼ି ଆଗରେ ଅଛି ଏବଂ ଏଥିରେ 19-20 କଂଗ୍ରେସ ଏବଂ ଭାଜପା ମଧ୍ୟ ଏଥିରେ ରହିବ।
ଅନ୍ତବାବୁ 3 ଥର ଭୋଟ ପାଇ ସେ ବିକାଶ ନୂଆ ଭୋଗରାଇର କିଛି ନୂଆ ବିକାଶ କାର୍ଯ୍ୟ କରିପାରିନାହାନ୍ତି। ତାଳସାରୀରେ ମହୋତ୍ସବ ହେଉଛି, ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତାଳସାରୀରେ ଉନ୍ନତି ହେଉନାହିଁ। ରାସ୍ତାଘାଟ ଭଲମନ୍ଦ ଏପର୍ଯ୍ୟନ୍ତ ହେଇନାହିଁ, ଏବେ ଚାଲିଛି, କେବେ ଯେ ହେବ ତାର ସିଦ୍ଧାନ୍ତ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। 2019-20କୁ ହେଇପାରେ।
ଭୋଗରାଇରେ କେଉଁ ଦଳ କାହାକୁ ଚେହେରା କରିବ? ବିଜେଡିରେ ବର୍ତ୍ତମାନର ବିଧାୟକ ଅନନ୍ତ ଦାସଙ୍କ ସହ ଟିକେଟ୍ ଦୌଡ଼ରେ ଅଛନ୍ତି ଏକାଧିକ ଆଶାୟୀ। କଂଗ୍ରେସରେ ଟିକେଟ୍ ପାଇଁ ଟଣାଓଟରା ମଧ୍ୟ ପରିସ୍ଥିତି ନାହିଁ। ଏକମାତ୍ର ଆଶାୟୀ ଅଛନ୍ତି ଗତ ନିର୍ବାଚନ ଲଢ଼ିଥିବା ସତ୍ୟଶିବ ଦାସ। ବିଜେପି ଗତ ଦୁଇଟି ନିର୍ବାଚନରେ ଭିନ୍ନ ଭିନ୍ନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇବେ ନୂଆ ପ୍ରାର୍ଥୀ।
ବିଜୁ ଜନତା ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଜକୁ 30 ବର୍ଷ ଧରି ମୁଁ କାର୍ଯ୍ୟ କରୁଛି। ସ୍ୱର୍ଗତ ବିଜୁବାବୁଙ୍କ ସହିତ ମୋ ସୌଭାଗ୍ୟ ଥିଲା ଯେ ମୁଁ ବିଜୁବାବୁଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା ଏବଂ ମୁଁ ତ ନିଶ୍ଚିତ ଭାବରେ ଦଳର ଜଣେ ଆଗଧାଡ଼ିର ନେତା ହିସାବରେ ଯେତେବେଳେ ନିର୍ବାଚନ ଆସେ ମୋ କଥା ଚର୍ଚ୍ଚା ହୁଏ ଏବଂ କର୍ମୀ ମଧ୍ୟ ଚାହାନ୍ତି, ନେତୃବର୍ଗ ମଧ୍ୟ ଚାହାନ୍ତି। ଏବେ ମଧ୍ୟ ସେଇଭଳି ଅବସ୍ଥା ଜାରି ରହିଛି। ବିଭିନ୍ନ ନେତୃବର୍ଗଙ୍କ ଠାରେ ମଧ୍ୟ କର୍ମୀମାନଙ୍କ ତରଫରୁ ଦାବି ହେଉଛି, ନେତୃମଣ୍ଡଳୀମାନଙ୍କ ତରଫରୁ ମଧ୍ୟ ଦାବି ହେଉଛି। ଦଳ ଯଦି ନିଷ୍ପତ୍ତି କରେ ଏବଂ ମୁଁ ଜଣେ ଶୃଙ୍ଖଳିତ ଦଳର କର୍ମୀ ହିସାବରେ ମୁଁ ଲଢ଼ିବା ପାଇଁ କିଛି ମୋର ଆପତ୍ତି ନାହିଁ।
ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ ଯାହା ପାରିଛୁ କାମ କରିଛୁ। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସହିତ ମୋର ସମ୍ପର୍କ ଗତ 5 ବର୍ଷ ଧରିକି ମୁଁ ସମ୍ପର୍କ ରଖିଛି ଏବଂ ପରୋକ୍ଷରେ କିଛି କିଛି କାମ କରିଛି। ଲୋକ ସେଇ ଦୃଷ୍ଟିରୁ ଏବଂ ମୋ ବାପାଙ୍କ ପରିଚୟ ଦୃଷ୍ଟିରୁ ଭୋଗରାଇର ସଚେତନ ଜନସାଧାରଣ ଯେଉଁମାନେ ଚାହାନ୍ତି ଗୋଟେ ଯୁବ ନେତୃତ୍ୱ ଆସୁ, ସେମାନେ ମୋ ସହିତ ଅଛନ୍ତି। ତେଣୁ ଯଦି ବିଜେଡ଼ି ମୋତେ ପ୍ରାର୍ଥୀ ଭାବରେ ଚୟନ କରେ, ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ଲଢ଼ିଲା ମାନେ ହିଁ ଆମେ ଜିତିବୁ।
ଓଡ଼ିଶାରେ 5ଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ଯଦି ଜିତନ୍ତି ତାହେଲେ ବି ଭୋଗରାଇ ଜିତିବ, ଏଥିରେ ସନ୍ଦେହ ନାହିଁ। ଲୋକଙ୍କ ସମସ୍ୟା ସହିତ ଅଛି। ଯଦି ପୂର୍ବ ଦିଗରେ ସୂର୍ଯ୍ୟୋଦୟ ସତ୍ୟ, ପଶ୍ଚିମରେ ସୂର୍ଯ୍ୟାସ୍ତ ସତ୍ୟ, ତାହେଲେ ଭୋଗରାଇରେ କଂଗ୍ରେସ ଜିତିବା ସତ୍ୟ।
ଦେଖନ୍ତୁ, ଆମେ ଦଳର ଜଣେ ସାଧାରଣ କର୍ମୀ। ବିଜେପି ଏକ ଶୃଙ୍ଖଳିତ ପାର୍ଟି, ତାର ବିଚାରଧାରା ହେଉଛି ରାଷ୍ଟ୍ରୀୟବାଦୀ ବିଚାରଧାରା। ଆମେ ସେଇ ବିଚାରଧାରାରେ ବିଶ୍ୱାସ କରୁ ଯେ ପାର୍ଟି ଯେତେବେଳେ ଆମକୁ ଯେଉଁ କାମ କରିବା ପାଇଁ ଦେବ, ସେ କାମ ଆମେ ତ୍ୟାଗ ଓ ସମର୍ପଣ ଭାବନା ନେଇ ଆମେ ସେ କାମ ସମ୍ପାଦନ କରିବୁ। ତାପରେ ଯଦି ଆମକୁ ପାର୍ଟି ଯଦି ଆଗାମୀ ଦିନରେ 2019 ସାଧାରଣ ନିର୍ବାଚନ ଟିକେଟ୍ ଦିଏ, ତେବେ ଆମର ସବୁଠାରୁ ଟପ୍ ମୋଷ୍ଟ ଏଜେଣ୍ଡା ରହିବ ଭୋଗରାଇର ବିକାଶ।
ସମସ୍ତ ଆସି ମିଶନ 19କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।